ବାଲେଶ୍ୱରରେ ଆଉ ଦୁଇ କରୋନା ପଜିଟିଭ୍। ଏହାକୁ ମିଶାଇ ଜିଲ୍ଲାରେ 10 କରୋନା ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ ଜିଲ୍ଲାରେ 8 ଜଣ ଆକ୍ରାନ୍ତ ଥିବାବେଳେ ଆଜି ଆଉ ଦୁଇ ଜଣଙ୍କର ପଜିଟିଭ୍ ଆସିଛି। ବର୍ତ୍ତମାନ ଜିଲ୍ଲାର 10 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଦୁଇ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 55 ବର୍ଷୀୟା ମହିଳା ହୋଇଥିବା ବେଳେ ଜଣେ 36 ବର୍ଷୀୟ ଯୁବକ ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଯେଉଁଭଳି ଆମେ ଆପଣଙ୍କୁ କହିଲୁ ଯେ ଆକ୍ଟିଭ୍ କେସ୍ 53, କିନ୍ତୁ ବାଲେଶ୍ୱର ଯଦି ଦୁଇ ପଜିଟିଭ୍କୁ ଆମେ ହିସାବକୁ ନେବା ତାହେଲେ ଆକ୍ଟିଭ୍ କେସ୍ 55ରେ ପହଞ୍ଚିଛି। ଏବଂ ବାଲେଶ୍ୱରରେ ଯଦି ଆମେ ଦେଖିବା ତେବେ ସଂଖ୍ୟା କୋଭିଡ-19 ପଜିଟିଭ୍ ସଂଖ୍ୟା 10ରେ ଏବଂ ପୁରା ରାଜ୍ୟରେ ଆକ୍ଟିଭ୍ କେସ୍ 55ରେ ପହଞ୍ଚିଛି। ଏବଂ ଯଦି ଟୋଟାଲ ପଜିଟିଭ୍ କେସ୍ ଆମେ ଦେଖିବା ତେବେ 89, କିନ୍ତୁ ଆକ୍ଟିଭ୍ କେସ୍ ହେଉଛି 55 ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 33 ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଭୁବନେଶ୍ୱର ପରେ ଯେଉଁଭଳି ଭାବେ ଯାଜପୁରରେ ଭୁବନେଶ୍ୱର ପରେ ସର୍ବାଧିକ 12 ଏବଂ ପରେ ପରେ ଭଦ୍ରକରେ 11 ଏବଂ ଏବେ ବାଲେଶ୍ୱରରେ ମଧ୍ୟ 10 ଛୁଇଁଲାଣି କୋଭିଡ-19 ପଜିଟିଭ୍ ସଂଖ୍ୟା। ଏବଂ ପ୍ରକୃତର କଥା ହେଉଛି ଯେ ଏମାନେ କେଉଁଭଳି ଭାବେ କୋଭିଡ-19 ପଜିଟିଭ୍ ହେଲେ, ଯଦିଓ ସ୍ପଷ୍ଟ ସୂଚନା ଏହା ଦିଆହେଇଛି ଯେ ପୂର୍ବରୁ ଯିଏ କୋଭିଡ-19 ପଜିଟିଭ୍ କେସ୍ ଯାହା ଆସିଥିଲା ବାଲେଶ୍ୱରରୁ ତାଙ୍କ ସଂସ୍ପର୍ଶରେ ଏଇ ଦୁଇ ଜଣ ଆସିଛନ୍ତି, କିନ୍ତୁ ଯେଉଁ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି ସିଏ ପଶ୍ଚିମବଙ୍ଗ ଫେରନ୍ତା କି ବା ସେ କେଉଁଠାରୁ କୋଭିଡ-19 ପଜିଟିଭ୍ ହେଲେ ବା କୌଣସି କେଉଁ ନମ୍ବର କେସ୍ ଯାହା ସଂସ୍ପର୍ଶରେ ଆସିକି ଇଏ ଦୁଇ ଜଣ ହୋଇଛନ୍ତି କୋଭିଡ-19 ପଜିଟିଭ୍, ଯାହା ଭିତରେ ଜଣେ 55 ବର୍ଷୀୟ ମହିଳା ଅଛନ୍ତି ଏବଂ ଅନ୍ୟ ଜଣେ 36 ବର୍ଷୀୟ ପୁରୁଷ ମଧ୍ୟ ଅଛନ୍ତି। ଏବଂ ୟା ସହିତ ସଂଖ୍ୟା ପଜିଟିଭ୍ ସଂଖ୍ୟା ଯେଉଁଠି 89ରେ ପହଞ୍ଚୁଛି, ସେଠି ଯଦି ଦେଖିବା ଆକ୍ଟିଭ୍ କେସ୍ 55ରେ ପହଞ୍ଚି। ରଶ୍ମିରଞ୍ଜନ ଦାସ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଆପଣ ପାଖକୁ ଯିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ, ଟିକେ ସ୍ପଷ୍ଟ କରିବେ। ଗତକାଲି ମଧ୍ୟ ଆପଣ ଦେଖୁଥିଲେ, ଆମେ ଆଲୋଚନା ରହୁଥିଲୁ ଯେ ଗାଁରେ କରୋନା ପାଇଁ ବଡ଼ ଚ୍ୟାଲେଞ୍ଜ ହେବେ ଏବଂ ସବୁଠୁ ବଡ଼ କଥା ହେଲା ରଶ୍ମିରଞ୍ଜନ, ଯେଉଁମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି ଲୁଚିକି ଆସିଛନ୍ତି, କିନ୍ତୁ ଇଏ ଯେଉଁ ଦୁଇ ଜଣ ଯଦି ଦେଖିବା ପଜିଟିଭ୍ କେସ୍ ଆସିଛି ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି, କିନ୍ତୁ ସେ ପୂର୍ବ ସଂକ୍ରମିତ କିଏ ବା କେସ୍ ନମ୍ବର କେତେ ଯଦି ପଚାରିବେ ରଶ୍ମିରଞ୍ଜନ, ସେ ନେଇ କିଛି ସୂଚନା ଅଛି କି ଆପଣଙ୍କ ପାଖେ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଏଇ ଯୋଉ ଦୁଇ କେସ୍ ବର୍ତ୍ତମାନ ଆସିଲା, ଗୋଟେ ପ୍ରକାର ଆଇଏନପିଆର ଡିପାର୍ଟମେଣ୍ଟ ପୁରା ସ୍ପଷ୍ଟ ଭାବରେ କହିସାରିଛି ଯେ ଇଏ ହଉଛନ୍ତି ପୂର୍ବ ଯୋଉ କେସ୍ ବାହାରିଥିଲା ତାର ଏ କେସ୍ ସହିତ ଆର ସମ୍ପୃକ୍ତି ରହିଛି। ତେଣୁ କଥା ହଉଛି ଯେ ବର୍ତ୍ତମାନ ଏଇ ଯୋଉ ବାଲେଶ୍ୱର ଯୋଉ କେସ୍ ବାହାରିଥିଲା, ପ୍ରଥମ କେସ୍ ଯଦି ଆମେ କହିବା 18 ତାରିଖରେ ଜଣେ 58 ବର୍ଷୀୟ ବ୍ୟକ୍ତି ନୀଳିଆବାଗ ଅଞ୍ଚଳର ମଧ୍ୟ ସେ କଥା ସେତେବେଳେ ସ୍ପଷ୍ଟ ଭାବରେ ଏବଂ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଦିଆସାରିଥିଲା। ତା ପରବର୍ତ୍ତୀ ସମୟରେ ନୀଳଗିରି ଅଞ୍ଚଳରେ ଜଣେ 2 ବର୍ଷର ଛୋଟ ଝିଅ ଏବଂ ତା ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ବାଲେଶ୍ୱରର 32 ବର୍ଷୀୟ ଯୁବକ, ତାଙ୍କର ମଧ୍ୟ ଏଇ ତାଲିକା ଆସିଥିଲା। ତେଣୁ ବର୍ତ୍ତମାନ କଥା ହଉଛି ଯେ ଏ ଯୋଉ ପୂର୍ବ କେସ୍ ସହିତ ଆର ଯେହେତୁ ସମ୍ପୃକ୍ତି ଅଛି, ତେଣୁ ଏ ପୂର୍ବ କେସ୍ କୋଉ ଯୋଉଟା ବି ଗୋଟେ ହେଇପାରେ। କାରଣ ଆ ପରେ ଆପଣ ଜାଣିଥିବେ ଯେ ପରବର୍ତ୍ତୀ ସମୟରେ 20 ତାରିଖ ପରେ ଯଦି ଆମେ ଦେଖିଲୁ ଯେ ବାଲେଶ୍ୱରରେ ଆଉ 5 ଜଣ ପଜିଟିଭ ଆସିଥିଲା ଏବଂ ତାଙ୍କର ମଧ୍ୟ ନୀଳିଆବାଗ ସହିତ ସମ୍ପର୍କ ଥିଲା। ତେଣୁ ନୀଳିଆବାଗରେ ଯୋଉ କେସ୍ ପ୍ରଥମ କେସ୍ ସହିତ ତାଙ୍କର ସମ୍ପର୍କ ରହିଥିଲା। ତେଣୁ ଏ କଥା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ଏବଂ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି, ଯେହେତୁ ପଡୋଶୀ ପଶ୍ଚିମବଙ୍ଗରୁ ଯୋଉ ମାଇଗ୍ରାଣ୍ଟ ଲେବର ମାନେ, ଯୋଉମାନେ ଲେବର ଶ୍ରେଣୀୟ ଲୋକମାନେ ବାହାରେ କାମ କରୁଥିଲେ, ସେମାନେ ଯେହେତୁ ଫେରୁଛନ୍ତି, ତେଣୁ ତାଙ୍କ ଭିତରେ ସେଇ ଘଟଣାକୁ ନେଇକି ଆଜି ଯଦି ଆମେ କହିପାରିବା ଯେ ଯାଜପୁରରେ ମଧ୍ୟ 4ଟି କେସ୍ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଆଜି ବାଲେଶ୍ୱରରେ ପୁଣି 2ଟି କେସ୍ ବାହାରୁଛି ଏବଂ ଭଦ୍ରକରେ ଯୋଉ ଆପଣ ଜାଣିଥିବେ ଯେ ବାସୁଦେବପୁରରେ ଯୋଉ 6ଟି ଯାକ କେସ୍, ଇଏ ସମ୍ପୂର୍ଣ୍ଣ ରୂପେ ହଉଛି ୱେଷ୍ଟବେଙ୍ଗଲ ସହିତ ତାର ଲିଙ୍କ ରହିଛି ଏବଂ ଭଣ୍ଡାରୀ ପୋଖରୀରେ ମଧ୍ୟ ସମାନ ଭାବରେ 2ଟି କେସ୍ ଯୋଉ ବାହାରିଥିଲା ସିଏ ମଧ୍ୟ ସେଇ ୱେଷ୍ଟବେଙ୍ଗଲ ସହିତ ଲିଙ୍କ ରହିଛି। ତେଣୁ ଏକଥାର ଗୋଟେ ପ୍ରକାର ଜଣା ପଡୁଛି ଯେ କୋଉଠି ନା କୋଉଠି ଯୋଉ ନ୍ୟାଚୁରାଲ ଅବଷ୍ଟାକିଲ ଅଛି, ଆମେ କହିପାରିବା ଯେ ସୁବର୍ଣ୍ଣରେଖା ନଦୀ ବର୍ତ୍ତମାନ ନଦୀ ଶୁଖିଲା, ବିଭିନ୍ନ ପ୍ରକାର ଗଳା ବାଟ ରହିଛି, ବିଭିନ୍ନ ପ୍ରକାର ରାସ୍ତାଘାଟ ଫାଙ୍କା ରହିଛି। ଖରା ଦିନ ବର୍ତ୍ତମାନ ଆପଣ ଜାଣିଥିବେ ପୁରା ୱେଷ୍ଟବେଙ୍ଗଲକୁ କନେକ୍ଟ କରୁଛି ପକ୍କା ସଡ଼କ। ତେଣୁ ଏ ବିଭିନ୍ନ ବାଟ ଦେଇକିନା ଯେତେବେଳେ ପ୍ରବେଶ କରୁଛନ୍ତି ଓଡିଶା ଭିତରକୁ, ଇଏ କୋଉଠି ନା କୋଉଠି ଆମେ ଦେଖୁଛୁ ଅଧିକାଂଶ କେସ୍, ଯେତେ କେସ୍ ବର୍ତ୍ତମାନ ସୁଦ୍ଧା ବାହାରି ସାରିଲାଣି, ଅଧିକାଂଶ କେସ୍ ହଉଛି ପଡୋଶୀ ପଶ୍ଚିମବଙ୍ଗ ସହିତ। ଇଏ ବର୍ତ୍ତମାନ ଚିନ୍ତା ବଢିଛି, ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ। ତେଣୁ ବର୍ତ୍ତମାନ
ରଶ୍ମିରଞ୍ଜନ, ତାମାନେ ଇୟା ମଧ୍ୟ ମାନିବାକୁ ପଡ଼ିବ ଯେ କ୍ୱାରେଣ୍ଟିନ୍ ଅବଧିରେ କେଉଁଭଳି ଭାବେ ଗାଁରେ ଖାସ କରି ଲୋକମାନେ ନିୟମକୁ ଭାଙ୍ଗିଛନ୍ତି, ବାହାରେ ବୁଲୁଛନ୍ତି, ଭୋଜିଭାତ ମଧ୍ୟ କରୁଛନ୍ତି, ତାସ ମଧ୍ୟ ଖେଳୁଛନ୍ତି, ଏସବୁ କାମ କରିବାରୁ ସେମାନେ ପଛଉ ନାହାନ୍ତି। ତାମାନେ କୋଉଠି ନା କୋଉଠି ମାନିବାକୁ ପଡ଼ିବ ଯେ ଏମାନେ ନିଜେ ଦାୟିତ୍ୱହୀନ ହେଇ ପରିବାର ଲୋକଙ୍କୁ ମଧ୍ୟ ଅସୁବିଧାରେ ପକାଉଛନ୍ତି ଏବଂ ଖାସ କରି ମହିଳାଙ୍କୁ।
ନିଶ୍ଚିତ ଭାବରେ, ଖାସ କରି ବର୍ତ୍ତମାନ ଆମେ ଦେଖିଲୁ ଯୋଉ ରେସିଓ ଯଦି ଆମେ ଏଇଟା ବିଚାର କରୁଥିଲୁ ଯେ ରେସିଓ ହିସାବରେ ଯଦି ଆମେ ଦେଖିବା ମହିଳାଙ୍କ ସଂଖ୍ୟା ମଧ୍ୟ ଆପାତତ ଭାବରେ ବୃଦ୍ଧି ପାଉଛି। ତେଣୁ ଯୋଉ
ମହିଳାଙ୍କ ସଂଖ୍ୟା ଯେଉଁଠି 27, ପୁରୁଷଙ୍କ ସଂଖ୍ୟା 62। ରଶ୍ମି,
ନିଶ୍ଚିତ ଭାବରେ ଯେତେବେଳେ ମହିଳାଙ୍କ ସଂଖ୍ୟା ଯେତେବେଳେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଇଏ ହଉଛି 27 ଏବଂ 62 ଆପଣ କହିଲେ ସମୁଦାୟ ବର୍ତ୍ତମାନ ଓଡିଶାରେ ଯଦି ଆମେ କେସ୍ ଦେଖିବା ବର୍ତ୍ତମାନ 89ରେ ଆସି ପହଞ୍ଚିଲାଣି କରୋନା ପଜିଟିଭ ସଂଖ୍ୟା। ତେଣୁ ଇଏ ଯୋଉ ଚିନ୍ତା ବର୍ତ୍ତମାନ ବଢୁଛି, ଏ ଚିନ୍ତା ଏଇଥିପାଇଁ ବଢୁଛି ଯେ ଯେହେତୁ ଯୋଉମାନେ ଆସୁଛନ୍ତି ୱେଷ୍ଟବେଙ୍ଗଲ ଲିଙ୍କ ହଉ କିମ୍ବା ଯୋଉମାନେ ବାଲେଶ୍ୱର ଯୋଉ କେସ୍ ଆସିଥିଲା ଆ ଦେହରେ ୱେଷ୍ଟବେଙ୍ଗଲ ଲିଙ୍କ ନଥିଲା ପ୍ରଥମ କେସ୍, କାରଣ ଆଙ୍କର ଯାହା ଟ୍ରାଭେଲ ହିଷ୍ଟ୍ରି ବାହାରିଥିଲା ଏଥିରେ ସିଧାସଳଖ ଭାବରେ ସେ ରାଞ୍ଚିରୁ ଆସି ରାଞ୍ଚି ସହିତ ତାଙ୍କ ଲିଙ୍କ ଥିଲା, ରାଞ୍ଚି ପରେ ବାଲେଶ୍ୱରକୁ ଆସିଥିଲେ, ବାଲେଶ୍ୱର ହସ୍ପିଟାଲକୁ ଯାଇଥିଲେ, ତାପରେ କିମ୍ସ କି ଯାଇଥିଲେ।
ତାପରେ ଆପୋଲୋ ହସ୍ପିଟାଲକୁ ଯାଇଥିଲେ, ବର୍ତ୍ତମାନ ସେ ଏମ୍ସରେ ମଧ୍ୟ ଅଛନ୍ତି, ତାଙ୍କର ସେଠି ପଜିଟିଭ କେସ୍ ବାହାରିଛି। ତେଣୁ ଇଏ ବିଭିନ୍ନ କଥା ଆସୁଛି ସାମ୍ନାକୁ। ତେଣୁ ବାଲେଶ୍ୱର ମୋଟାମୋଟି ଭାବରେ ଯେହେତୁ ଏଇ ଘଟଣାକୁ ମିଶାଇ 10 ବୋଲି ଆମେ ପହଞ୍ଚିଛି, ଜଣେ ମହିଳା ଅଛନ୍ତି ତା ଭିତରେ, ତାଙ୍କର ବୟସ 55 ବର୍ଷ କୁହାଯାଉଛି ଏବଂ ଆଉ ଜଣେ ଅଛନ୍ତି ଯେ କି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ବୟସ ମଧ୍ୟ କୁହାଯାଉଛି ଯେ 35।
ଏବଂ ଏଥିରୁ ଟିକେ ସନ୍ଦେହ ହେଉଛି ରଶ୍ମିରଞ୍ଜନ, ହୁଏତ ଘରର କୌଣସି ବ୍ୟକ୍ତି ଯଦି ପଜିଟିଭ ହେଇଥିବେ କିମ୍ବା ପଡ଼ୋଶୀ, ତାହେଲେ ହିଁ ଘରର ଜଣେ ମହିଳା ପଜିଟିଭ ଆସିଛନ୍ତି।
ତେଣୁ
କାହିଁକିନା ଯଦି ଦେଖିବା ଯେଉଁଭଳି ଭାବେ ଏବେ ଲକଡାଉନ ପିରିୟଡ଼, କେହି ଘରୁ ବାହାରକୁ ବାହାରୁ ନାହାନ୍ତି, ତା ବାଦ ମଧ୍ୟ କେଉଁଭଳି ଭାବେ ପଜିଟିଭ ଆସିଲେ, ଇଏ ଏକ ବଡ଼ ଚିନ୍ତା, ଯାହାକି କ୍ଲିୟରଲି ମେନସନ କରାଯାଇଛି ଯେ ପୂର୍ବରୁ ଯିଏ କୋଭିଡ-19 ପଜିଟିଭ ଆସିଛନ୍ତି ତାଙ୍କ ଦ୍ୱାରା ଇଏ ସଂକ୍ରମିତ ହୋଇଛନ୍ତି। କିନ୍ତୁ ସେଇ କେସ୍ ନମ୍ବରଟି କେତେ ଏବଂ ସେମାନେ ପଶ୍ଚିମବଙ୍ଗରୁ ଆସିଥିଲେ କି, ସେଇ ବ୍ୟକ୍ତି ଯିଏ ପୂର୍ବରୁ ପଜିଟିଭ ହେଇଥିଲେ ଏବଂ ଯାହାଙ୍କ ସଂସ୍ପର୍ଶରେ ଆସି ଆଉ ଦୁଇ ପଜିଟିଭ ହେଲେ?
ତେଣୁ ଦେଖନ୍ତୁ, ଏ କଥା ଯୋଉ କଥା ଆମ ନଜରକୁ ବର୍ତ୍ତମାନ ଏ କଥା ସାମ୍ନାକୁ ଆସିଛି ଯେ ଜଣେ, ଯୋଉ ମୁଁ କହିଲି ଟିକେ ଆଗରୁ, ଜଣେ 55 ବର୍ଷ ମହିଳା ଆସିଲେଣି, ଜଣେ 36 ବର୍ଷ ବ୍ୟକ୍ତି ଆସିଛନ୍ତି। ତେଣୁ ଇଏ ଯୋଉ ପୂର୍ବରୁ ଯେତିକି କେସ୍ ଆସୁଛି, ପୂର୍ବରୁ ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା କହିବି ଆପଣଙ୍କୁ ରାଜଶ୍ରୀ, ଯେ ବର୍ତ୍ତମାନ 147, 147 ଜଣଙ୍କର ଯୋଉ ସ୍ୱାବ ଟେଷ୍ଟିଂ ପାଇଁ ଯାଇଥିଲା, ଏ କଥା ମଧ୍ୟ ସୂଚନା ଦେଇଥିଲେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର।
ହଁ
ତେଣୁ ତା ଭିତରୁ ହୁଏତ ଏଇ ଯୋଉ କେସ୍ ଯୋଉଠି ବାହାରିଲା, ଇଏ ସେଥିରୁ ବାହାରିନି ତ ଆଗରୁ କେତୋଟି ଟେଷ୍ଟ ରିପୋର୍ଟ ଆସିଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖକୁ, ସେ କଥା ସ୍ପଷ୍ଟ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ତେଣୁ ଇଏ ଅନୁମାନ କରାଯାଇପାରେ ଯେ ତା ଦେହରୁ ମଧ୍ୟ କିଛି ପଜିଟିଭ କେସ୍ ଥାଇପାରନ୍ତି।
ଆଜ୍ଞା। ମାନେ ଆଶଙ୍କା ଏଇଆ ବି ଯେ ହୁଏତ କୋଭିଡ-19 ପଜିଟିଭ କେସ୍ ମଧ୍ୟ ବଢ଼ିପାରେ।
ତେଣୁ।
ଓକେ ରଶ୍ମିରଞ୍ଜନ, ନଜର ରଖିଥାନ୍ତୁ କେଉଁ ଅଞ୍ଚଳର କଣ୍ଟେନମେଣ୍ଟ କରାଯାଉଛି, କେଉଁଠି କ'ଣ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଯାହା ଆପଣ ଦେଖୁଛନ୍ତି ଯେ ବାଲେଶ୍ୱରରୁ ଦୁଇ କରୋନା ପଜିଟିଭ, ଜଣଙ୍କର ବୟସ 55 ବର୍ଷ, ସେ ଜଣେ ମହିଳା ଏବଂ ଅନ୍ୟ ଜଣେ ଆପଣ ଦେଖିପାରୁଛନ୍ତି ଯେ ସିଏ ଜଣେ 32 ବର୍ଷୀୟ ପୁରୁଷ ଏବଂ ପୂର୍ବରୁ ଅନ୍ୟ ଜଣେ, କ୍ଷମା ଚାହିଁବି, 36 ବର୍ଷୀୟ ପୁରୁଷ ଏବଂ ସେ ଦୁଇ ଜଣ, ଏଇ ଦୁଇଟି ଯାକ କେସ୍ ପୂର୍ବରୁ ଜଣେ କୋଭିଡ-19 ପଜିଟିଭ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିକି ହିଁ ଏମାନେ ପଜିଟିଭ ହୋଇଛନ୍ତି ଏବଂ ୟା ସହିତ ଆମ ରାଜ୍ୟରେ କୋଭିଡ-19 ପଜିଟିଭ ସଂଖ୍ୟା ପହଞ୍ଚିଗଲାଣି 89ରେ। ତେବେ ଯାଜପୁର ଜିଲ୍ଲାରେ ମଧ୍ୟ ଆପଣ ଜାଣିଛନ୍ତି ଯେ ଆଜି ହିଁ 4 ଜଣ କରୋନା ପଜିଟିଭ ଆସିଥିଲେ ଏବଂ ପଜିଟିଭ ଆସିଥିବା 4 ଜଣ ଯାକ ପୂର୍ବ ଆକ୍ରାନ୍ତଙ୍କ ସମ୍ପର୍କୀୟ, ଏମାନଙ୍କର ପଶ୍ଚିମବଙ୍ଗ ଫେରନ୍ତା ଲିଙ୍କ ବି ରହିଛି। ନୂଆ 4 ପଜିଟିଭଙ୍କ ମଧ୍ୟରେ ଜଣେ 48 ବର୍ଷୀୟ ମହିଳା, 70 ବର୍ଷର ମହିଳା, ଜଣେ 80 ବର୍ଷର ମହିଳା ଏବଂ ଜଣେ 21 ବର୍ଷୀୟ ଯୁବକ ଅଛନ୍ତି। ତେବେ ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12 ହୋଇଥିବା ବେଳେ ଜଣେ ସୁସ୍ଥ ହୋଇଛନ୍ତି। ଏଣୁ ଏବେ ଜିଲ୍ଲାରେ 11 ଜଣ ସଂକ୍ରମିତ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ଏବଂ କୋଲକାତାରୁ ଆସିଥିବା ଲୋକଙ୍କ ଯୋଗୁଁ ଜିଲ୍ଲାରେ ଏବେ କରୋନା ବ୍ୟାପିବାରେ ଲାଗିଛି। ଗତକାଲି ମଧ୍ୟ ଜଣଙ୍କଠାରେ କରୋନା ପଜିଟିଭ ଆସିଥିଲା। ତେବେ ବାଲେଶ୍ୱର 2 ଏବଂ ଯାଜପୁର 4 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 89ରେ ପହଞ୍ଚିଛି ଏବଂ ଇଏ 6ଟି ଯାକ କେସ୍ ଆଜି ଆସିଛି ବା ନମୁନା ଯାହା ନମୁନା ପଠାଯାଇଥିଲା ପରୀକ୍ଷା କରିବା ପାଇଁ, ଆଜି ହିଁ ଇଏ 6ଟି ପଜିଟିଭ କେସ୍ ଆମର ହସ୍ତଗତ ହୋଇଛି ଏବଂ 89 ଜଣଙ୍କ ମଧ୍ୟରୁ 33 ଜଣ ସୁସ୍ଥ ହୋଇଛନ୍ତି, ଯେଉଁମାନେ ଘରକୁ ମଧ୍ୟ ଫେରି ସାରିଲେଣି। କିନ୍ତୁ ଆଉ 55ଟି ଆକ୍ଟିଭ କେସ୍ ରହିଛି ବାଲେଶ୍ୱର ଏ ଦୁଇଟି କେସ୍କୁ ମିଶାଇଲେ। ତେବେ ଜଣେ ପ୍ରାଣ ହରାଇଛନ୍ତି।